ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ମନି ପ୍ଲାଣ୍ଟ ବିଷୟରେ କିଛି କଥା ଜାଣିବା। ମନି ପ୍ଲାଣ୍ଟ ଗୋଟିଏ ସରଳ ଜାତିର ପ୍ଲାଣ୍ଟ ଅଟେ। ଏହି ପ୍ଲାଣ୍ଟ ବହୁତ ସହଜରେ ଲାଗିଯାଇଥାଏ। ଆପଣ ଏହି ପ୍ଲାଣ୍ଟକୁ ଘରେ ଲଗାନ୍ତୁ କିମ୍ବା ବାହାରେ ଲଗାନ୍ତୁ ବା କୁଣ୍ଡରେ ଲଗାନ୍ତୁ, ଏହା ସହଜରେ ଆଉ ବହୁତ ଜଲ୍ଦି ଲାଗିଯାଇଥାଏ। ଆପଣ ତ ଜାଣିଥିବେ, ମନି ପ୍ଲାଣ୍ଟ ଘରେ ରଖିବା ଦ୍ୱାରା ଘରେ ଧନ ବଢ଼ିଥାଏ ଓ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ବେଳେବେଳେ ଆମେମାନେ ମନି ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା ଆମର ଧନ ତ ବଢ଼ିନଥାଏ, ତା ବଦଳରେ ବହୁତ ପ୍ରୋବ୍ଲେମ୍ ଆସିଥାଏ ଓ ଧନର କ୍ଷତି ମଧ୍ୟ ହୋଇଥାଏ। ଚାଲନ୍ତୁ ଜାଣିବା ଏପରି କାହିଁକି ହୋଇଥାଏ। ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା ଆମର ତ ବହୁତ ଉନ୍ନତି ହୋଇଥାଏ, କିନ୍ତୁ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟକୁ ଲଗାଇଲା ବେଳେ କେଉଁ ଦିଗରେ ଲଗାଇବେ ଓ କେଉଁ ସମୟରେ ଲଗାଇବେ, ଏହିସବୁ ବିଷୟ ଉପରେ ଧ୍ୟାନ ଦେବେ। ଫ୍ରେଣ୍ଡସ୍, ମନି ପ୍ଲାଣ୍ଟର ଗୋଟିଏ ବିଶେଷ ଗୁଣ ହେଲା, ଏହାକୁ ଘରେ ଲଗାଇବା ଦ୍ୱାରା ଏହା ନେଗେଟିଭିଟି ନଷ୍ଟ କରିଥାଏ ଆଉ ପଜିଟିଭିଟି ବଢ଼ାଇଥାଏ। ମନି ପ୍ଲାଣ୍ଟକୁ ଆପଣମାନେ ବିଭିନ୍ନ ଷ୍ଟାଇଲରେ ଡେକୋରେଟ୍ ମଧ୍ୟ କରିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ଯଦି ଠିକ୍ ଦିଗରେ ଓ ଠିକ୍ ସମୟରେ ଆପଣ ନ ଲଗାନ୍ତି, ତ ଏହା ଆପଣଙ୍କର ଦୁର୍ଭାଗ୍ୟର କାରଣ ବନିପାରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ମନି ପ୍ଲାଣ୍ଟକୁ କେଉଁ ଦିଗରେ ଲଗାଇବା ଉଚିତ ଆଉ କେଉଁ ଦିଗରେ ଲଗାଇବା ଉଚିତ ନୁହଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଘରର ଅଗ୍ନି କୋଣରେ, ସାଉଥ୍ ଇଷ୍ଟ କୋଣରେ ଲଗାଇବା ସବୁଠୁ ଭଲ ବୋଲି ମାନାଯାଏ। ଫ୍ରେଣ୍ଡସ୍, ମନେ ରଖିବେ, ମନି ପ୍ଲାଣ୍ଟକୁ କେବେ ବି ଉତ୍ତର ପୂର୍ବ, ନର୍ଥ ଇଷ୍ଟ କୋଣରେ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ ଓ ଧନହାନି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ମନି ପ୍ଲାଣ୍ଟକୁ ସବୁବେଳେ ଝୁଲାଇଲା ଭଳି ରଖିବେ, ଏହା ଶୁଭ ବୋଲି ମାନାଯାଏ। ଏହା ଥିଲା କିଛି ଛୋଟ ଛୋଟ ଟିପ୍ସ। ଏହାକୁ ମାନି ଚଳିଲେ ଆପଣଙ୍କ ଲାଇଫ୍ ଭଲରେ ବିତିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।